ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସକାଳ ସକାଳ ଆମେ ତ ମୋର ପାଠରେ ପଢ଼ି ସାରିଲୁଣି ଆଉ 8:30 ହେଲାଣି। ଖାଇବୁ ଖାଇବୁ, ଖାଲି ତମର ଖାଇବା ଚିନ୍ତା, ଖାଇକିନା ଖାବି। ଆଉ ସେମାନେ ଦୁଇ ଭଉଣୀ ତା କ'ଣ କରୁଛନ୍ତି ଦେଖିବା। ସବୁ ପାଠ ପଢ଼ିବାକୁ ବସୁଛନ୍ତି ସେମାନେ। ଦେଖ, ମୋ ମା ତ ହେଲା ଗାଧେଇବା ପାଇଁ ଗରମ ପାଣି ବସେଇ ସାରିଲେଣି। ନଡ଼ିଆ ତେଲ ସେଟା ପକା ହବ।
ନଡ଼ିଆ ତେଲ ଏଇନା ପକେଇକି ତରଳେଇବି।
ନଡ଼ିଆ ତେଲ ପକା ସେଟା ତରଳେଇବେ, ପକାଅ।
ହଉ, ଗରମଟା ନହେଲେ କେମିତି ପକେଇବି ଯେ?
ହଉ, ଆଉ ଏମାନେ ତାର ସଖୀ ତାର ବ୍ୟାଗ୍ ପଟା ଗୋଟେକି ତାର ପାଠ ପଢ଼ିବ କ'ଣ ଏତେ 8:30 ବେଳେ। ହଁ ତ 9:30 ବେଳେ ଉଠିବୁ, ତା ସ୍କୁଲ ଯିବୁ, ବୁଝିଲୁ ତ?
ମୁଁ ଯିବି, ମାକୁ କହିଛି।
ଆଉ ସ୍କୁଲ ଯିବନି ରାକ୍ଷ?
ଯିବନି।
ଟାଇକି ଫାଟି ଦିଆ ତ ଯିବ ସ୍କୁଲ। ସେ କେମିତି ଗେଲ କରିଦେବେ।
ଯିବା ବେଳ ହଉ।
ଗେଲ ହେଇଗଲା, ଏବେ ଖାବା, ଚାଲି ଆସ। ମୁଁ ତ ଦାନ୍ତ ସବୁ ଚାଲି ଆସିଛି ଆଉ ଶୀତ ପକେଇଛି, ସୂର୍ଯ୍ୟ ଉପର ବାହାରିଲେ। ମୁଁ ତ ଏବେ ଦାନ୍ତ ନାଇଁ ଘଷି ଆସି ସାରିଲିଣି ଆଉ ତରକାରୀ ହେଇଛି, ତରକାରୀ ଖାବା। ଚଟଣି ତରକାରୀ ସକାଳ ସକାଳ ମୋ ମା ବନେଇଥିଲେ, ଖାଇବା।
ମାନେ ମୋ ଦିଦି ଏବେ ତ ବାଢୁଛି, ମାନେ ଖାଇବା ପାଇଁ ସଜ କରୁଛି। ଯାଉଛି ଆଣିବା ପାଇଁ। ବୁଦା ଏଠି ଏଟା ଚଚଡ଼ି ଆଜି ହେଇଛି। ଏଟା ଗୋଟେ ଚଚଡ଼ି, ଏଟା ସୁଇଟିର, ମାନେ ସଖୀ ବିଲେଇର, ଏଟା ମୋର, ଏଟା ମୋ ଦିଦିର। ହଉ।
ଥ୍ରୀ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଦାନ୍ତ ଘଷି ଆସି ସାରିଲିଣି। ମୋ ଦିଦି ଏବେ ବାଢ଼ଉଛନ୍ତି, ବାଢ଼ି ସାରିଲେଣି। ଏବେ ଆମେ ଖାଇବାକୁ ବସିବା।
ଆମେ ଏବେ ଖାଇବାକୁ ବସିଯିବୁ। ସଖୀ ତ ପାଠ ପଢ଼ା ସରିନାହିଁ, ସେ ତାର ପଛେ ଖାବ, ଆମେ ତାର ଆଗେ ଖାଇଦେବୁ। ତା ତରକାରୀ ନେଇନେଲୁ କଣ? ମୁଁ ତ ଗାଧି ଆସିକିନା ସ୍କୁଲ ବାହାରି ସାରିଲିଣି ଆଉ ଆଜି ପଳେଇବା ସ୍କୁଲ। ମୋ ମାଉସୀ ବି ଆସିକି ଠିଆ ହେଇଛି।
ଆଉ ଗୋଟେ ମାଉସୀ ନାଇଁ ଲୁଚିଗଲାନି ତ ମା ତୁମ ପଛରେ।
ଦେଖ, ମୁଁ ତ ସ୍କୁଲ ବାହାରି ପଳେଇବୁ। ଆଜି ବହୁତ ଜଲ୍ଦିରେ ଅଛି ଆମେ। ଚଲ ଚାଲିଆ ତା ସ୍କୁଲ ଆସିଲା ପରେ ଦେଖାଯାଉ। ମୁଁ ତ ଏବେ ନା ସ୍କୁଲ ପହଞ୍ଚିଲିଣି ଆଉ ଆସିକି ଗୋଟେ ଯୋଉ ଭୋକ ଲାଗିଛି, ଖାଇବା। ଆଉ ସିଏ ଭାତ ସେଟା ପକେଇଲା।
ଭାତ ପଡିଯାଇଛି।
ସେ ଭାତ ବାଢୁଛି। ଆଉ ମୋ ପାଇଁ ଡ୍ରେସ୍ ଏକା ପାଲଟି, ଡ୍ରେସ୍ ଏକା ପାଲଟିବି, ସେ ଖାଇବା। କ'ଣ ତରକାରୀ ଦେଖିବା।
ସବୁ ପଡ଼ିଲା।
କ'ଣ ତରକାରୀ ଦେଖିବା ଟିକେ।
ପଡ଼ିଗଲା, ଏଟା ପକେଇଦେନି।
ମାଛ ଝୋଳ ତ ମାଛ ବାଟୁନ ତେଲ। ଆଉ ଦିଟା ତରକାରୀ ହେଇଛି। ମୋ ଭାଇ ଏକା ଅଛନ୍ତି, ଖାଇବୁ ଭାତ ଫେର। ଦେଖାଯାଉ ଆଉ କ'ଣ ଅଛି ଖାଇସାରିଲା ପରେ। ଦେଖନ୍ତୁ, ଆମେ ତ ଟିକେ ଖାଇ ଖାଇ ତ ବୁଲାବୁଲି କରୁଥିଲୁ। ମୋ ମା ଘରେ କତିରେ ନଥିଲେ ଆଉ ଆସିକି ବୁଢ଼ା ଜମା ପାଇଁ ଚା ବନଉଛନ୍ତି। ମୋ ପାଇଁ ଦିଟା ବସ। ଆଉ ମୁଁ ଚା ଖାଇମିନି। ଆଉ ମୋ ବୁଢ଼ା ବି ଆସିଲେଣି, ବସୁଛନ୍ତି।
ନାହିଁ।
ମୋ ମାକୁ କହିଲାକୁ ଆଉ ତିନି ଭଉଣୀଙ୍କ ପାଇଁ ମୋ ମା ବି ଚାହା ବସେଇଛନ୍ତି। ଏ ତାର ବିଡ଼ି ଫୁକୁଛି, ତେଜପତ୍ର ଆଉ ଚିନି ପକାଇଛି। ନା, ଚିନି ପକାଯିବ ଏବେ।
ମତେ ଟୋଟାଲ ଦେଖିବିନି।
ଦେଖ, ମୋ ମା ତ ଏବେ ଚାହା ପକଉଛନ୍ତି। ଦେଖ, ମୋ ମା ତ ଏବେ ଚାଟା ହେଇ ଆସିଲାଣି, ଗୋଡ଼େଇବେ ତାଟିଆ ଫାଟି ରେଡି କରିଦବା। ଚା ନବା।
ମୁଁ ଖାଇବି।
ଗିଲାସ ତିନି ଜଣକା ତିନିଟା।
ହାତଟା ହାତଟା।
ମତେ ଦିଅ।
ସଖୀ ପିଲା ଏବେ ଚାହିଁକି ଅଛି, ଚାହା ଖାବ। ଆଉ କଣ କି ଦବ?
ଦେଖ ଦେଖ, ଲାଗିଯାଇଛି।
ହଁ, ତା ହାତରେ ସେ ମହମବତୀ ଲଗଉଛି ଆଉ ପଡ଼ିଗଲା। ଦେଖ, ଏବାରେ ଆମେ ତ ମୁଁ ତ ଗିଲାସରେ ଯାଇଥିଲି ଚାହା, କିନ୍ତୁ ମତେ ଗିଲାସରେ ଖାଇବାକୁ ଦେଲାଣି ଚାନ୍ଦିନୀ। ତେଣୁ ସିଏ ଦେଖନ୍ତୁ, ଚାହା ତା କଥା ଅଧା ନେଇନେଲା ସେ। କେମିତି ଲାଗିବ ସେମାନେ ତ ସବୁବେଳେ ଲାଗିବେ। ଇଏ ତାହେଲେ ଟିକେ ଟିକେ ଲାଗିବେ।
ବିସ୍କୁଟ ଫିସ୍କୁଟ ନାହିଁ।
ବିସ୍କୁଟ ତାର ଖାବ ତା ଏବେ ଖାଇ ଚାହା ପିଇ ଦେଇକି ଟ୍ୟୁସନ ଯିବୁ।
ମୋର କାଲିକି ଏକ୍ଜାମ ଅଛି।
ତା ଖିଆ ହବ ଚା ନାଲି ନାଲି।
କାଲିକି ମୋର ଏକ୍ଜାମ ଅଛି।
ହଁ, ଏକ୍ଜାମ ପଢିବ।
ସ୍କୁଲର।
ମନ ଦେଖି ହଁ, ତ ଚାହା ପିଇବୁ, ତା ଟ୍ୟୁସନ ପଳେଇବୁ। ତା ଟ୍ୟୁସନ ଆସିଲା ବେଳେ ଦେଖାଯାଉ କଣ ଅଛି। ମୁଁ ତ ଏବେ ନାଇଁ ଟ୍ୟୁସନ ପହଞ୍ଚିଲିଣି ଆଉ ଆସି ପହଞ୍ଚିକି ଦେଖିଲାକୁ ମୋ ମା ରୁଟି ନାଇଁ ବନେଇ ସାରିଲାଣି। ସଖୀ ବିଲେଇ ନାଇଁ ଖାଇ ବି ସାରିଲାଣି। ମୋ ମା ଆଉ ସଖୀ ବିଲେଇ ଶୋଇଛନ୍ତି। ସଖୀ ବିଲେଇ ଏଠି ଶୋଇଛି। ମୋ ମା ଏବେ ଶୋଇଛନ୍ତି ଶୀତରେ, ନା କେହି ଉଠୁନାହିଁ। ମୋ ମା ରୁଟି କରିକି ଶୋଇଯାଇଛନ୍ତି। ବୁଢ଼ା ଛୁଆଙ୍କ ପାଇଁ ଖାଲି ରୁଟି ହେଇଛି।
ଆଉ ମୁଢ଼ି ଏକା ଖାଇବୁ। ପଖାଳ ଭାଇ, ସେଥିରେ ପଖାଳ ହେଇଛି। ଫେର ମାଛ ତରକାରୀ ତ ରୁଟି ଦେଖେଇବା, ରୁଟି ହେଇକି ଅଛି। ଆଜି ପଖାଳ ଖିଆଯିବ। ଇଏ ତାର କଣ ରାତିରେ ତାର ଉକୁଣି ଦେଖୁଛି ମଥାରେ। କାନ୍ଦିଲା, ଦେଖିଲା, କାନ୍ଦିବ, କାନ୍ଦିବ।
ତିନିଟା ଉକୁଣି ବାହାରିଲା, ମାରିଲୁ?
ହଁ, ତାର ମଥାରେ ତିନିଟା ଉକୁଣି ବାହାରିଛି, କିନ୍ତୁ ମୋ ମଥାରେ ଉକୁଣି ନାହିଁ, ପୁରା ସଫା।
ଭିଟିଛି ତ, ହସିଦେଲି।
ବଢିଆ ଜୋରେ ଫିଟିଛି ୟାର, ମତେ ବଢିଆ ହେଇଛି, ମତେ ବଢିଆ ଜୋରେ ଖୁସି ମାଡୁଛି। ସଖୀ ବେଲେ ଛୁଆ ମତେ ଟିକେ ଗେଲ କରୁଥିଲା ନା ସଖୀ ବିଲେଇ? ହୁଁ, ସେ ଏବେ ମତେ ଟିକେ ଗେଲ କରୁଥିଲା, ତା ସହ ଶୋଇଯିବ। ଦେଖ, ଆଉ ତ ମାନେ ଟିକେ ମଜାମସ୍ତି କଲୁ, ଆଉ ଏମାନେ ଟିକେ ନାଚୁଥିଲେ, ଆଉ ନାଚିଲା ପରେ ତ ମୁଁ ଟିକେ ଦେଖେଇ ପାରିଲିନି। ସଖୀ ବିଲେଇ ଆଉ ନାଚୁଥିଲା ଟିକେ ଢକ ଢକ କିତା କରିଦେ ତ, ଢକ ଢକ କର। କର।
ଦେବୀ ଶ୍ୱଶୁରୀ ମାଛ।
ଦେଖ ତ, ଇଏ ତ ନାଚିଦେଲା। ଆମ ବୁଢା ଯା ରୁଟି ଖାଇସାରିଲାନି, ଆମେ ତ ଭାତ ଖାଇବୁ। ମାଛ ତରକାରୀ, ଭାତ ଖିଆ ହବ ଭାତ। ତ ମାନେ ବିଛଣା ଫିଛଣା କରିସାରିଲୁଣି। କାଲିକା ଆମେ ଫେର ଘେରି ଘୁରା ଦେଇଛୁ ବୋଲେ ଶୀତ କାଲି କହିଥିଲି। ଆଉ ମୋ ମା ତାର କ'ଣ କରିବେ ଦେଖାଯାଉ। ନହେଲେ ମୋ ମା ତାର କ'ଣ ନାଲିଆ ତଳେ ତାର ହାତରେ ନେଇକି ତାର କ'ଣ ନିଆଁରେ ନିଆଁ କରୁଛି, ଗ୍ୟାସ୍ ସେକୁଛନ୍ତି। ହାତ କ'ଣ ବଥା ହେଇଛି, ମୋ ଗୋଡ଼ ତ କ'ଣ ରେଖା ବଥା ହେଇଛି, ତ ସେ ଗରମ ତେଲରେ ପକାବ ଫେର। ଆମେ ତ ଏବେ ଶୋଇଯିବୁ, ଆଉ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।